ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନରେ ଆମେ ଶିଶୁମାନଙ୍କୁ କ'ଣ ଖାଇବାକୁ ଦେବା, ଏକଥା ଆମେ ସମସ୍ତେ ଜାଣିଛନ୍ତି, ଯାହାଫଳରେ ଶିଶୁର ଶରୀର ହାଇଡ୍ରେଟେଡ୍ ହେଇକି ରହିବ ଏବଂ ବେବିକୁ ଏନର୍ଜି ମଧ୍ୟ ମିଳିପାରିବ। କିନ୍ତୁ ଗୋଟେ ବର୍ଷରୁ ସାନ ଛୁଆମାନଙ୍କୁ ଆମେ କ'ଣ ଖାଇବାକୁ ଦେବା, ସେ କଥା ଆମେ ଜାଣିପାରନ୍ତିନି। ଏସବୁ କଥାକୁ ଆମେ ସମସ୍ତେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଖରାଦିନରେ ଆମେ ଛୁଆମାନଙ୍କୁ ଏମିତି କିଛି ଜିନିଷ ଖାଇବାକୁ ଦେଇଥାନ୍ତି, ଯେଉଁଟା ଛୁଆମାନଙ୍କ ପାଇଁ ବିଲକୁଲ ହାଇଜିନ୍ ହେଇନଥାଏ। ଯେଉଁ ସବୁ ଖାଇବା ଖାଇବା ଦ୍ୱାରା ଶିଶୁର ଶରୀରରେ ଲାଲ ଲାଲ ଦାନା ଟାଇପ୍ର କିଛି ବାହାରିପାରେ, ନହେଲେ ଶିଶୁକୁ ବେଶୀ ଗରମ ଲାଗିପାରେ, ଏହାଛଡ଼ା ଶିଶୁକୁ କମ୍ଫର୍ଟେବୁଲ୍ ମଧ୍ୟ ନ ଲାଗିପାରେ। ତ ସେଥିଲାଗି ଆମେ ଏ ବିଷୟରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ କି ଖରାଦିନରେ ଶିଶୁମାନଙ୍କୁ ଆମେ କେଉଁ କେଉଁ ଜିନିଷ ଖାଇବାକୁ ବିଲକୁଲ ଦେବା କଥା ନୁହେଁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 5ଟି ଖାଇବା ବିଷୟରେ କହିବି, ଯେଉଁ 5ଟି ଖାଇବାକୁ ଆମେ ଖରାଦିନରେ ଶିଶୁମାନଙ୍କୁ ବିଲକୁଲ ଖାଇବାକୁ ଦେବାନି। ଖାସ୍ କରିକି ଗୋଟେ ବର୍ଷରୁ ସାନ ଛୁଆମାନଙ୍କ ପାଇଁ ଏଇଟା ପୁରା ଆପଣ ଆଭଏଡ଼ କରିବେ, କାହିଁକି ନା ଗୋଟେ ବର୍ଷରୁ ଛୋଟ ଛୁଆମାନଙ୍କର ହଜମ ଶକ୍ତି ଏତେ ଷ୍ଟ୍ରଙ୍ଗ ହେଇନଥାଏ। ତ ଆପଣ ସେଥିଲାଗି ଏଇସବୁ ଜିନିଷକୁ ତାଙ୍କୁ ଯଦି ଖରାଦିନରେ ଖାଇବାକୁ ନ ଦେବେ, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ପ୍ରଥମରେ ହେଉଛି ଜାଇଫଳ। ଏମିତି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ତାଙ୍କ ଶିଶୁକୁ ରେଗୁଲାର ବେସିସ୍ରେ ଜାଇଫଳ ଖାଇବାକୁ ଦେଇଥାନ୍ତି, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଛୋଟ ଶିଶୁକୁ ଥଣ୍ଡା, କାଶ ଏମିତି କିଛି ବି ହୁଏ, ସେଇ ଟାଇମ୍ରେ ଯଦି ଆମେ ତାକୁ ଜାଇଫଳ ଖାଇବାକୁ ଦେବା, ତାହେଲେ ସେଇଟା ତାର ଥଣ୍ଡା, କାଶ ଏସବୁକୁ ବହୁତ ଜଲ୍ଦି ଭଲ କରିଥାଏ। ଏହା ସହିତ ଶିଶୁର ହଜମ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପ କରିଥାଏ। କିନ୍ତୁ ଯେହେତୁ ଜାଇଫଳ ଗୋଟେ ଗରମ ଜିନିଷ, ତ ସେଥିଲାଗି ଆପଣ ଗୋଟେ ବର୍ଷରୁ ସାନ ଛୁଆମାନଙ୍କୁ ଖରାଦିନରେ ଖାସ୍ କରିକି ଆପଣ ସବୁବେଳେ ଯେଉଁଟା ଆପଣ କଣ୍ଟିନ୍ୟୁ କରୁଥିଲେ, ମାନେ ସବୁବେଳେ ତାଙ୍କୁ ଆପଣ ଜାଇଫଳ ଖାଇବାକୁ ଦେଉଥିଲେ, ଆପଣ ସେଇଟା ଟିକେ କମ୍ କରିଦେବେ। ଯଦି ଆପଣ ଦେଖୁଛନ୍ତି ଶିଶୁକୁ ଥଣ୍ଡା, କାଶ ଏସବୁ ଜିନିଷ ହେଉଛି, ତାହେଲେ ଆପଣ କେତେବେଳେ କେମିତି ଜାଇଫଳ ଦେଇପାରିବେ, କିନ୍ତୁ ରେଗୁଲାର ବେସିସ୍ରେ ଆପଣ ଯେଉଁ ତାକୁ ଜାଇଫଳ ଖାଇବାକୁ ଦେଉଥିଲେ, ସେଇଟାକୁ ଆପଣ ବନ୍ଦ କରିଦେବେ। ସେକେଣ୍ଡରେ ହେଉଛି ଆମର ଫଳରସ। ଖରାଦିନରେ ଆମେ ଫଳରସକୁ ଛୁଆକୁ ଦେବା ପାଇଁ ବେଶୀ ପ୍ରିଫର୍ କରିଥାନ୍ତି, କାହିଁକିନା ତା ବଡ଼ିକୁ ହାଇଡ୍ରେଟେଡ଼ ରଖିବା ପାଇଁ ଫଳରସ ଗୋଟେ ବହୁତ ଭଲ ଅପସନ୍। କିନ୍ତୁ ଆପଣ ଜାଣି ରଖନ୍ତୁ କି ଗୋଟେ ବର୍ଷରୁ ସାନ ଛୁଆମାନଙ୍କ ପାଇଁ ଫଳରସ ବିଲକୁଲ ଏତେ ଭଲ ନୁହେଁ, କାହିଁକିନା ଗୋଟେ ବର୍ଷରୁ ସାନ ଛୁଆମାନଙ୍କୁ ତ ଆପଣ ବାହାରର ଜୁସ୍ ବିଲକୁଲ ବି ଦେବେନି, କାହିଁକିନା ସେଥିରେ ଆଡ଼େଡ଼ ସୁଗାର ଥାଏ, ଯେଉଁଟାକି ଛୁଆମାନଙ୍କ ପାଇଁ ପୁରା ମନା ହେଇଥାଏ। ଆଉ ଏହା ସହିତ ଯେହେତୁ ଫଳରସରେ ଫାଇବର ବିଲକୁଲ ବି ନଥାଏ, ଫାଇବର ବାହାରି ଆସିଥାଏ, ତ ସେଥିଲାଗି ଯଦି ଆପଣ ଛୁଆମାନଙ୍କୁ ଫଳରସ ଆପଣ ପିଇବାକୁ ଦେବେ, ତାହେଲେ ତାଙ୍କର ପେଟ ତ ପୁରିଯିବ, କିନ୍ତୁ ତାଙ୍କ ପାଖରେ ଯେଉଁ ସବୁ ପୋଷକ ତତ୍ତ୍ୱ ପହଞ୍ଚିବା କଥା, ସେସବୁ ପୋଷକ ତତ୍ତ୍ୱ ତାଙ୍କ ପାଖରେ ପହଞ୍ଚି ପାରିବନି। ତ ସେଥିଲାଗି ଗୋଟେ ବର୍ଷରୁ ସାନ ଛୁଆମାନଙ୍କୁ ଆପଣ ଫଳରସ ଦେବା ଜାଗାରେ ଆପଣ ତାଙ୍କୁ ଖାଲି ଫଳ ଖାଇବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ନେକ୍ସଟ ମୁଁ ଆପଣଙ୍କୁ କହିବି ପୂର୍ବରୁ କଟା ହେଇଥିବା ଫଳ ବିଷୟରେ। ଆପଣ ଛୁଆମାନଙ୍କୁ ପୂର୍ବରୁ କଟା ହେଇକି ରଖାଯାଇଥିବା ଫଳ ଖାଇବାକୁ ବିଲକୁଲ ବି ଦେବେନି। ସେମିତି ତ ଦେଖିବାକୁ ଗଲେ ପୂର୍ବରୁ କଟା ହେଇଥିବା ଫଳ ଅନହାଇଜେନିକ୍ ହେଇଥାଏ। ଏହା ସହିତ ଏହି ଫଳରେ ଯେତିକି ପୋଷକ ତତ୍ତ୍ୱ ରହିବା କଥା, ତାର ମାତ୍ରା ବହୁତ କମିଯାଇଥାଏ ଏବଂ ଏହି ଫଳକୁ ଛୁଆମାନେ ଯଦି ଖାଇବେ, ତାହେଲେ ତାଙ୍କୁ ଇନଫେକ୍ସନ୍ ହେବାର ମଧ୍ୟ ବହୁତ ସମ୍ଭାବନା ଥାଏ। ଖରାଦିନରେ ତ ବହୁତ ପ୍ରକାର ଫଳ ମାର୍କେଟକୁ ଆସିଥାଏ, ଯେମିତି ତରଭୁଜ ହେଲା, କମଳା ହେଲା, ଆମ୍ବ ହେଲା, ଏସବୁ ଫଳ ମାର୍କେଟରେ ଆଭେଲେବୁଲ୍ ଥାଏ। ତ ଆପଣ ଯଦି ଏଇସବୁ ଫଳକୁ ସାଙ୍ଗେ ସାଙ୍ଗେ କାଟିକି ଯଦି ଛୁଆକୁ ଖାଇବାକୁ ଦେବେ, ତାହେଲେ ସେଇଟା ତା ପାଇଁ ବହୁତ ଭଲ। ନେକ୍ସଟ ମୁଁ ଆପଣଙ୍କୁ କହିବି କି ବିନା ଭିଜା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଆପଣ ଶିଶୁମାନଙ୍କୁ ଖାଇବାକୁ ଦେବେନି, ଖାସ୍ କରିକି ଖରା ଦିନରେ। ଏବଂ ଯଦି ଆପଣଙ୍କର ଶିଶୁ ଗୋଟେ ବର୍ଷରୁ କମ୍ ଅଛି, ତାହେଲେ ମଧ୍ୟ ତାକୁ ବିନା ଭିଜେଇକି କୌଣସି ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଦେବେନି। ଯଦି ଆପଣ ଆପଣଙ୍କର ଶିଶୁକୁ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାତିରେ ସେଇଟାକୁ ଭିଜେଇ ଦିଅନ୍ତୁ ପାଣିରେ ଏବଂ ସକାଳୁ ଆପଣ ତାକୁ ଯଦି ସେଇଟା ଖାଇବାକୁ ଦେବେ, ତାହେଲେ ସେଇଟା ଛୁଆ ପାଇଁ କିଛି ବି ଅସୁବିଧା ହେବନି। ନେକ୍ସଟ ମୁଁ ଆପଣଙ୍କୁ କହିବି, ଖରାଦିନରେ ଆପଣ ଗୋଟେ ବର୍ଷରୁ ସାନ ଛୁଆମାନଙ୍କୁ ଅଣ୍ଡା ଖାଇବାକୁ ବିଲକୁଲ ବି ଦିଅନ୍ତୁନି। ଖାସ୍ କରିକି ଅଣ୍ଡାର ଯେଉଁ ହ୍ୱାଇଟ୍ ପାର୍ଟଟା ଥାଏ, ଧଳାର ଯେଉଁ ପାର୍ଟଟା ଥାଏ, ସେଇଟା ତ ଆପଣ ବିଲକୁଲ ବି ଛୁଆମାନଙ୍କୁ ଦିଅନ୍ତୁନି। ଯଦି ଆପଣ ଚାହିଁବେ ଦେବା ପାଇଁ, ତାହେଲେ ଆପଣ ଅଣ୍ଡାର କେଶରରୁ ଅଳ୍ପ ଆପଣ ଛୁଆକୁ ଖାଇବାକୁ ଦେଇପାରିବେ। କିନ୍ତୁ ଖରାଦିନରେ ଆପଣ ଯଦି ଟିକେ ଆଭଏଡ଼ କରିବେ ଅଣ୍ଡା ଖାଇବାକୁ ଦେବା ପାଇଁ, ତାହେଲେ ସେଇଟା ଛୁଆ ପାଇଁ ବହୁତ ଭଲ ରହିବ। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।